କେନ୍ଦ୍ରାପଡ଼ା ଉପକୂଳରେ ବିଦେଶୀ ପକ୍ଷୀଙ୍କ ସମାଗମ। ଗଣନା ପୂର୍ବରୁ ମକଡ୍ରିଲ୍ ପ୍ରଥମ କରି ସାମିଲ ହେଲେ ବିଦ୍ୟାଳୟ ଛାତ୍ରଛାତ୍ରୀ ଆଙ୍କର। କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳବର୍ତ୍ତୀ ଅଞ୍ଚଳରେ ଘୁରି ବୁଲୁଛନ୍ତି ନାନା ରଙ୍ଗ ବେରଙ୍ଗର ବିଦେଶୀ ପକ୍ଷୀ। ମହାକାଳପଡ଼ା ବ୍ଲକର ଲୁଣା ଜଙ୍ଗଲର ପାର୍ଶ୍ୱରେ ଥିବା ନଦୀ ନାଳ, ଜଳାଶୟ, ନୀଳ ଜଳରାଶି, ଆର୍ଦ୍ରଭୂମିରେ ପକ୍ଷୀମାନଙ୍କର ଜଳରାବରେ ଗୁଞ୍ଜରିତ ହେଲାଣି ପରିବେଶ। ଶୀତ ଋତୁରେ ଆସୁଥିବା ବିଦେଶୀ ପାଣି ଚଢ଼େଇମାନଙ୍କ ଗଣନା ପୂର୍ବରୁ ରାଜନଗର ବନଖଣ୍ଡ ଅଧୀନ ମହାକାଳପଡ଼ା ବନ୍ୟପ୍ରାଣୀ ବନାଞ୍ଚଳ ବିଭାଗ ତରଫରୁ ପକ୍ଷୀ ଗଣନା ପୂର୍ବରୁ ପ୍ରାରମ୍ଭିକ ମକଡ୍ରିଲ୍ କାର୍ଯ୍ୟକ୍ରମ ରେଞ୍ଜର ଶାନ୍ତନୁ କୁମାର ଦଳାଇ, ଫରେଷ୍ଟର ମହନ୍ତ କୁମାର ମଲ୍ଲିକ ତତ୍ତ୍ୱାବଧାନରେ ସାମ୍ବାଦିକ ସମରେନ୍ଦ୍ର ମହାଳି, ଅବଳା ସୁନ୍ଦରୀ ବାଳିକା ହାଇସ୍କୁଲର ପ୍ରଧାନ ଶିକ୍ଷକ ବାଉଲୁ ଦାସଙ୍କୁ ନେଇ ପକ୍ଷୀ ଗଣନା ଉପରେ ଅଭ୍ୟାସ କାର୍ଯ୍ୟକ୍ରମ କରାଯାଇଛି। ପ୍ରଥମ କରି ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀ, ସାମ୍ବାଦିକ, ପରିବେଶ ପ୍ରେମୀ ମାନଙ୍କୁ ଆକର୍ଷିତ କରିବା ପାଇଁ ପକ୍ଷୀ ଗଣନା ସାମିଲ କରାଯାଇଛି। ଖରନାସୀ ସଂରକ୍ଷିତ ଲୁଣା ଜଙ୍ଗଲ ନିକଟରେ ଥିବା ନଦୀ ନାଳ, ଜଳାଶୟ, ଆର୍ଦ୍ରଭୂମି ସ୍ଥାନରେ ସୁଦୂର କାସ୍ପିଆନ, ମଙ୍ଗୋଲିଆ, ସାଇବେରିଆ, ଆରବ ସାଗର କୂଳରୁ ଆସୁଥିବା ଚକର ଚକୋରୀ, ଦୁବହଂସ, ଖଇରା ବଗ, କଳାମୁଣ୍ଡିଆ ବଗ, ଜଟିଆ ବଗ, ବିଦେଶୀ ପକ୍ଷୀମାନଙ୍କର ସମାଗମ କିଚିରି ମିଚିରି ଶବ୍ଦରେ ମନୋରଞ୍ଜନ ପରିବେଶ ସୃଷ୍ଟି ହୋଇଛି। ବାଇନାକୁଲାର ଯନ୍ତ୍ର ଓ ଖାଲି ଆଖିରେ ଛାତ୍ରଛାତ୍ରୀମାନେ ନାନା ବେରଙ୍ଗର ପକ୍ଷୀ ଦେଖି ବେଶ୍ ଆନନ୍ଦ ଉପଭୋଗ କରି ପ୍ରକାଶ କରିଥିଲେ। ବିଦେଶୀ ପକ୍ଷୀ ନାମ, ଜୀବନଶୈଳୀ, ବିଦେଶରୁ ମାଇଲ ମାଇଲ ଦୂର ଅତିକ୍ରମ କରି କାହିଁକି ଏହି ଅଞ୍ଚଳକୁ ଆସନ୍ତି, କ'ଣ ଖାଇ ବଞ୍ଚନ୍ତି, ସେମାନଙ୍କ ଜୀବନଚକ୍ର, ବଂଶବୃଦ୍ଧି ଉପରେ ପକ୍ଷୀପ୍ରେମୀ ବିଶେଷଜ୍ଞ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ବୁଝାଇ ଦିଆଯାଇଥିଲା। ପକ୍ଷୀମାନେ କିପରି ସୁରକ୍ଷିତ ଭାବେ ବସବାସ କରିପାରିବେ ଓ ସୁନ୍ଦର ପ୍ରକୃତିର ପ୍ରାକୃତିକ ପରିବେଶର ବନ୍ଧୁ ପକ୍ଷୀ ବିଷୟରେ ସଚେତନତା ସୃଷ୍ଟି କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଘର ପାଖକୁ ବିଦେଶୀ ପକ୍ଷୀ ଆସୁଛନ୍ତି, ସେମାନଙ୍କ ପାଖରୁ ଦେଖି ବେଶ୍ ଆନନ୍ଦ ଉପଭୋଗ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ପ୍ରେମଚନ୍ଦ ବିଦ୍ୟାପୀଠ ବଉଳକଣି, ଅବଳା ସୁନ୍ଦରୀ ବାଳିକା ହାଇସ୍କୁଲ ଖରନାସୀର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ମୋ ନାଁ ଶ୍ରୀ ମହନ୍ତ କୁମାର ମଲ୍ଲିକ, ବନପାଳ, ଜମ୍ବୁ ସେକ୍ସନ। ଆଜି ଏଠି ପିଲାମାନଙ୍କୁ ନେଇ ଅବଳା ସୁନ୍ଦରୀ ହାଇସ୍କୁଲ ଆଉ ପ୍ରେମଚାନ୍ଦ ହାଇସ୍କୁଲର ପିଲାମାନଙ୍କୁ କିଛି ଆମନ୍ତ୍ରିତ କରି ଆଣିଥିଲୁ। ଏଠି ଯେଉଁ ଆସୁଛନ୍ତି ବିଦେଶାଗତ ପକ୍ଷୀ, ସେ ବିଷୟରେ ସେମାନେ ଆୱାର ହେଲେ। ଆୱାର କରିବା ପାଇଁ ତାଙ୍କୁ ଏଠିକି ଅଣାଯାଇଥିଲା, ଉଦ୍ଦେଶ୍ୟ ଥିଲା। ତେଣୁ ସେମାନଙ୍କୁ ଲଜିଷ୍ଟିକାଲି ଆମେ ଆଣିଛୁ ଏବଂ ଆମ ଅକ୍ତିଆରରେ ଆଣିଛୁ। ସେମାନଙ୍କୁ ଚଢ଼େଇ ବିଷୟରେ ଦେଖେଇଲୁ, ସେ ଚଢ଼େଇ ବିଷୟରେ ଧାରଣା ବି ଦେଲୁ। ଏଠିକି ପ୍ରତିବର୍ଷ ବିଦେଶାଗତ ପକ୍ଷୀ ବହୁ ସଂଖ୍ୟାରେ ଆସୁଛନ୍ତି। ବିଶେଷ କରି ଆମେ ଆଜି ଏ ଯେଉଁ ପକ୍ଷୀ ଗୁଡ଼ା ଏଠି ଦେଖିଲୁ, ସବୁ ବତକ ଜାତୀୟ ପକ୍ଷୀ ଆମେ ଦେଖେଇଛୁ। ପିଲାମାନଙ୍କୁ ସେ ବିଷୟରେ ବି ଧାରଣା ଦିଆଯାଇଛି। ଏ ପକ୍ଷୀମାନଙ୍କର ସୁରକ୍ଷା ପାଇଁ ଏ କାର୍ଯ୍ୟକ୍ରମ PCCF ଆଉ CCF wild life ୱାର୍ଡ଼ନଙ୍କର ନିର୍ଦ୍ଦେଶ କ୍ରମେ ଆଜିର ପିଲାମାନଙ୍କୁ ସାମିଲ କରିବା, ମିଡ଼ିଆ ବନ୍ଧୁମାନଙ୍କୁ ସାମିଲ କରିବା, ଇଲେକ୍ଟ୍ରୋନିକ୍ସ ମିଡ଼ିଆମାନଙ୍କୁ ସାମିଲ କରିବା, ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମେ ଆଜି ପିଲାମାନଙ୍କୁ ଏ ଅଞ୍ଚଳରେ ତାଙ୍କ ଅଞ୍ଚଳକୁ ଆସୁଥିବା ବହୁ ସଂଖ୍ୟାର ପକ୍ଷୀମାନଙ୍କ ବିଷୟରେ ଅବଗତ କଲୁ ଏବଂ ସୁରକ୍ଷା ପାଇଁ ମଧ୍ୟ ସେମାନଙ୍କୁ ମୁଁ ନିବେଦନ କରୁଛି, ପିଲାମାନଙ୍କ ପାଖରେ ଯଦି କୌଣସି କିଏ ପକ୍ଷୀ ମାରୁଥିବା, ପକ୍ଷୀ ହତ୍ୟା କରୁଥିବାର ଖବର ପାଆନ୍ତି, ତାର ସୂଚନା ଆମେ ଦେଲେ ତ ଆମେ ଇମିଡ଼ିଏଟ୍ ତା ବିରୁଦ୍ଧରେ ଆକ୍ସନ୍ ନେବୁ।
ଶାନ୍ତନୁ କୁମାର ଦଳାଇ, ବନାଞ୍ଚଳ ଅଧିକାରୀ, ମହାକାଳପଡ଼ା ରେଞ୍ଜ, ଲୁଣା ବନଖଣ୍ଡ, ରାଜନଗର। ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ହେଉଛି ଜାନୁଆରୀ 16ରେ ପକ୍ଷୀମାନଙ୍କର ସୁରକ୍ଷା ଏବଂ ପକ୍ଷୀ ଗଣନା ସେନ୍ସସ୍ ପାଇଁ ଆଜି କାର୍ଯ୍ୟକ୍ରମ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେ ତାଙ୍କ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଆଣି ପକ୍ଷୀମାନଙ୍କ ବିଷୟରେ ଅବଗତ କରିବା ଏବଂ ତା'ର ଆନନ୍ଦ ଉଠାଇବା ପାଇଁ ଆଜି ପିଲାମାନଙ୍କୁ ଆମେ ଏଠି ନିୟୋଜିତ କରିଥିଲୁ ଏବଂ ପିଲାମାନେ ବିଭିନ୍ନ ପ୍ରକାର ପକ୍ଷୀ ଦେଖି ଅନେକ ଖୁସି ହେଲେ ଏବଂ ଆଗକୁ ଆମର ସେନ୍ସସ୍ କାର୍ଯ୍ୟକ୍ରମ ରହିଛି, ତା ଠିକ୍ ଯଥା ଟାଇମ୍ରେ କରାଯିବ।
ଆମେ ଏଠି ବନ ବିଭାଗର ଅଫିସର ଆମକୁ ଆଣିଥିଲେ। ଆମେ ଆସିକି ବିଭିନ୍ନ ପ୍ରକାର ପକ୍ଷୀ ଦେଖିଲୁ। ବିଦେଶରୁ ଆସିଥିବା ପକ୍ଷୀ ଆମେ ଆଜି ଦେଖିଲୁ। ଏସିଆରୁ ଆସିଥିବା ଯେଉଁ ତାଙ୍କ ସେଠରୁ ଖାଦ୍ୟ ନ ଖାଦ୍ୟ ଅଭାବରୁ ଆମ ଏଠି ଖାଦ୍ୟ ଥିବାରୁ ସେମାନେ ଶୀତ ଋତୁରେ ଆମେ ଏଠି ଆସନ୍ତି। ଆଜି ଆମେ ନୂଆ ପ୍ରକାର ରଙ୍ଗ ବେରଙ୍ଗର ପକ୍ଷୀ ଦେଖିଲୁ। ତାଙ୍କ ଭିତରୁ ଗୋଟେ ପକ୍ଷୀ ଦେଖିଲୁ, ବାର ହେଡ଼େଡ଼ ଗୁଜ୍। ତାଙ୍କୁ ଦେଖିଲୁ, ତାଙ୍କୁ ୱିଣ୍ଟର ଫ୍ଲୋସ୍ ମଧ୍ୟ କୁହନ୍ତି।
ଶର୍ମା, ମୁଁ ବାଳିକା ଅବଳା ସୁନ୍ଦରୀ ଉଚ୍ଚ ବାଳିକା ବିଦ୍ୟାଳୟରୁ ଆସିଅଛି। ଆମ ହେଡ଼ମାଷ୍ଟର ହେଉଛନ୍ତି ବାବୁଲ ଚନ୍ଦ୍ର ଦାସ। ଆମେ ଏଠି ଆସିଛୁ ଆମ ଅଞ୍ଚଳର ଯେଉଁ ପକ୍ଷୀ ବିଷୟରେ ଆମେ ଧାରଣା ପାଇବାକୁ। ତ ଆମେ ଆମ ଅଫିସର ସହିତ ଆସିଛୁ। ଆଉ ଆମ ଏଇଠି ଏତେ ମାନେ ସୁନ୍ଦର ସୁନ୍ଦର ପକ୍ଷୀ ଅଛି, ତା ଧାରଣା ଆମେ ଆଗରୁ ପାଇନୁ।
ଆମେ ଆଜି ଆସିଛୁ, ଏଗୁଡ଼ିକୁ ଦେଖିଛୁ, ଆମକୁ ବହୁତ ଖୁସି ଲାଗିଛି। ଆଉ ଏମାନଙ୍କ ବଂଶ ବିସ୍ତାର ଆଉ ଏମାନେ କେମିତି ବଞ୍ଚିବେ ଆଉ ଏମାନଙ୍କ ପାଇଁ କ'ଣ ସୁରକ୍ଷା, ତା ବିଷୟରେ ସରକାର ଯଦି ଆହୁରି କିଛି କରିବେ ତ ଆମେ ଏଠି ଆହୁରି ସୁନ୍ଦର ସୁନ୍ଦର ପକ୍ଷୀ ଦେଖିପାରିବୁ।
ମୁଁ ରିୟା ମିସ୍ତ୍ରୀ, ମୁଁ ଅବଳା ସୁନ୍ଦର ବାଳିକା ଉଚ୍ଚ ବିଦ୍ୟାଳୟରୁ ଆସିଅଛି। ଆମର ପ୍ରଧାନ ଶିକ୍ଷକ ହେଉଛନ୍ତି ବାବୁଲ ଚନ୍ଦ୍ର ଦାସ। ଆଉ ମୁଁ ଏଠିକୁ ଆସିଛନ୍ତି ବନ ବିଭାଗରୁ ଆମକୁ ପକ୍ଷୀ ବିଷୟରେ ସବୁ ମାନେ ଜାଣିବା ପାଇଁ, ଗୋଟେ ଧାରଣା ପାଇଁ ଆମକୁ ଏଠି ଅଣାଯାଇଛି। ତ ଆମେ ଏଠି ଗୋଟେ ଅଫିସର, ଆମର ବନ ବିଭାଗର ଅଫିସର ଆମକୁ ଗୋଟେ ପକ୍ଷୀ ବିଷୟରେ କହିଛନ୍ତି, ବାର ହେଡ଼େଡ଼ ଗୁଜ୍। ବହୁତ ରଙ୍ଗ ବିରଙ୍ଗର ଏଠି ଆମେ ପକ୍ଷୀ ଦେଖିଛୁ। ହଁ, ଆମେ ବାଇନାକୁଲାରରେ ବହୁତ ରଙ୍ଗ ବିରଙ୍ଗର ପକ୍ଷୀ ଦେଖିଛୁ। ସୋ ଆମକୁ ବହୁତ ଖୁସି ଲାଗିଛି ଏଇଠି ଆସିକି। ଆଉ ଆମେ ଜାଣିନଥିଲୁ ଯେ ଆମ ଅଞ୍ଚଳରେ ବହୁତ ଏମିତି ବିଦେଶରୁ ପକ୍ଷୀ ଆସନ୍ତି ବୋଲି। ତ ଆଜି ଦେଖିକି ଆମକୁ ବହୁତ ଖୁସି ଲାଗିଲା।
ମହାକାଳପଡ଼ାରୁ ଦୈତାରୀ ପଣ୍ଡାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।